ବର୍ତ୍ତମାନ ବାତ୍ୟା ଦାନା ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବା ପରେ ବର୍ତ୍ତମାନ ମଧ୍ୟ ବାସୁଦେବପୁର ଅଞ୍ଚଳ ବର୍ତ୍ତମାନ 150 ବେଗରୁ ଉର୍ଦ୍ଧ୍ୱ ଗତିରେ ପବନ ବର୍ତ୍ତମାନ ବେଗ ବଢ଼ିବା ସହିତ ବର୍ଷା ମଧ୍ୟ ତୁଆକୁ ତୁଆ ଲାଗି ରହିଛି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଗଛ, ବଡ଼ ବଡ଼ ଗଛ ଗୁଡ଼ିକ ଉପୁଡ଼ି ରାସ୍ତା ଉପରେ ପଡ଼ିବା ସହିତ ଆଉ ମଧ୍ୟ ଘର ଉପରେ ଗଛ ମଧ୍ୟ କିଛି ପଡ଼ିଥିବାର ଦୃଶ୍ୟ ଆସୁଛି ମଧ୍ୟ। ଏବଂ ଏଥିସହିତ ବର୍ତ୍ତମାନ ଏ ଯେଉଁ ଚାଷ କ୍ଷେତ୍ର ଗୁଡ଼ା, ଧାନ କ୍ଷେତ୍ର ରହିଛି, ଧାନ କ୍ଷେତ୍ର ବର୍ତ୍ତମାନରେ ସମ୍ପୂର୍ଣ୍ଣ ପାଣି ମାଡ଼ି ଯିବା ସହିତ ପବନ ଯେଉଁ ଅତ୍ୟଧିକ ହୋଇଛି, ପବନ ମାଡ଼ରେ ବର୍ତ୍ତମାନ ଧାନର ବର୍ତ୍ତମାନ ଗର୍ଭଧାରଣ ସମୟ ଏବଂ ଧାନ ଏହି ସମୟରେ ଓଜନ ରହିଥାଏ, ଯାହାଫଳରେ ବର୍ଷା ଯେଉଁ ମାଡ଼ ହେଇଛି, ପବନ ମାଡ଼ ସବୁ ଧାନ ଗୁଡ଼ିକ ଶୋଇକି ବର୍ତ୍ତମାନ ପାଣିରେ ମିଶି ଯାଇଛି। ଏବଂ ଆପଣମାନେ ଦୃଶ୍ୟ ଦେଖୁଥିବେ ଯେ କି ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଆପଣ ଦୃଶ୍ୟ ଦେଖିବେ ଯେ ଦେଖନ୍ତୁ ପବନ କେମିତି କେମିତି ପବନ ଗତି ରହିଛି। କେବଳ ଦୃଶ୍ୟ ଦେଖୁଥିବେ ବର୍ତ୍ତମାନ ଯେ କି କେତେ ସ୍ପିଡରେ ବର୍ତ୍ତମାନ ପବନ ଗତି କରୁଛି। ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ଦେଖୁଥିବେ ଯେ କି ବର୍ତ୍ତମାନ 150 ଉର୍ଦ୍ଧ୍ୱରୁ ବେଗରେ ବର୍ତ୍ତମାନ ପବନ ବର୍ତ୍ତମାନ ଗତି, ପବନ ସହିତ ବର୍ଷା ମଧ୍ୟ ଛେଚୁଛି। ବର୍ତ୍ତମାନ ପୁରା ତୁଆକୁ ତୁଆ ବର୍ଷା ଲାଗିଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ବଡ଼ ପଡ଼ିବା ସହିତ ଘର ମଧ୍ୟ ଗଛ ଉପରେ ମଧ୍ୟ ପଡ଼ିଛି। ଯାତାୟାତ ମାନେ ବାଧାପ୍ରାପ୍ତ ହୋଇଛି। ଏକ ପ୍ରକାର କହିବାକୁ ଗଲେ ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଠପ ହୋଇଯାଇଛି। ବର୍ତ୍ତମାନ ବର୍ଷା ମଧ୍ୟ ଜୋର ବର୍ତ୍ତମାନ ଲାଗି ରହିଛି, କାରଣ ସକାଳ 5:30 ପାଖରୁ ବର୍ତ୍ତମାନ ଦେଖୁଥିବେ ଆପଣମାନେ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଲାଇଭ୍ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖୁଥିବେ ଯେ ବର୍ତ୍ତମାନ ଗଛ ଗୁଡ଼ିକ କେମିତି ଆସିକି ପୁରା ସହିଯାଉଛି ପୁରା। ବର୍ତ୍ତମାନ ଧାନ କ୍ଷେତ, ଚାଷ କ୍ଷେତ ମଧ୍ୟ ବର୍ତ୍ତମାନ ଦେଖୁଥିବେ ନିଶ୍ଚିତ ଭାବରେ ପାଣି ମଧ୍ୟ ମାଡ଼ି ଯାଇଛି ପୁରା ବର୍ତ୍ତମାନ।